ଗରମ ତ ବହୁତ ହେଉଛି। ଏହି ଗରମରେ ସମସ୍ତଙ୍କୁ ଇଚ୍ଛା ହୁଏ କିଛି ନା କିଛି ଥଣ୍ଡା ପାନୀୟ ପିଇବା ପାଇଁକି। ଏହାକୁ ଦୃଷ୍ଟିରେ ରଖି ଆଜି ଆମେ ଏକ ଥଣ୍ଡା ପାନୀୟ ପ୍ରସ୍ତୁତ କରିବା, ଯାହାର ନାଁ ହେଉଛି ଟଙ୍କତୋରାଣୀ, ଯାହାକି ଓଡ଼ିଶାର ପୁରୀ ମନ୍ଦିର ଶ୍ରୀ ଜଗନ୍ନାଥଙ୍କ ପାଖରେ ହେଉଥିବା ଅନ୍ନ ତୋରାଣୀରେ ତିଆରି ହୋଇଥାଏ। ଏହା ଆମେ ବିଶେଷ କରି ଖରାଦିନରେ ପିଇଲେ ଆମକୁ ବହୁତ ଆରାମ ମିଳିଥାଏ। ଆଜି ଏହାକୁ ଆମେ ଘରେ ବନେଇବା ଏବଂ ବହୁତ କମ୍ ସାମଗ୍ରୀରେ ଏହା ଅତି ସହଜରେ ପ୍ରସ୍ତୁତ ହୋଇଥାଏ। ସୋ ନମସ୍କାର ଫ୍ରେଣ୍ଡସ୍, ଭିନ୍ନ ଆମେ ଓଡ଼ିଆଣୀ ଚ୍ୟାନେଲ୍ ତରଫରୁ ମୁଁ ସ୍ୱାଗତିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ପୁରୀ ମନ୍ଦିର ପ୍ରସିଦ୍ଧ ଆମ ସମସ୍ତଙ୍କର ପ୍ରିୟ ଟଙ୍କତୋରାଣୀ। ଏହି ଟଙ୍କତୋରାଣୀ ପାଇଁ ଯାହା ଯାହା ବି ଇନଗ୍ରିଡ଼ିଏଣ୍ଟ ଆମକୁ ଦରକାର ଅଛି, ସେ ସବୁକୁ ମୁଁ ଆମ ବାଡ଼ିରୁ ହିଁ ସଂଗ୍ରହ କରିଛି। ଏହି ପାନୀୟ ପାଇଁ ମୁଁ ଏଠି ଲେମ୍ବୁ ପତ୍ର, ତୁଳସୀ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସବୁକିଛି ମୁଁ ଆମ ବାଡ଼ିରୁ ହିଁ ସଂଗ୍ରହ କରିଦେଇଛି। ଏବେ ଆସନ୍ତୁ ଦେଖିବା ଏହି ଟଙ୍କତୋରାଣୀ ପାଇଁକି ଆମର କି କି ସାମଗ୍ରୀ ଆବଶ୍ୟକ। ଆସନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା ଏଇ ଟଙ୍କତୋରାଣୀ କେମିତି ପ୍ରସ୍ତୁତ କରିବା। ପ୍ରଥମେ ଆମେ ଅରୁଆ ଭାତକୁ ପ୍ରସ୍ତୁତ କରିନେବା। ଏହାପରେ ଏଥିରେ ପାଣି ମିଶାଇ ତାକୁ ଆମେ ବାହାରେ 2 ଦିନ ପାଇଁ କି ରଖିଦେବା, ଯାହାଦ୍ୱାରା କି ଆମର ଅରୁଆ ପଖାଳ ଭଲ ଭାବରେ ଫର୍ମେଣ୍ଟେଡ଼ ହୋଇଯାଏ ଏବଂ ଟଙ୍କ ତୋରାଣୀରେ ଭଲ ଫ୍ଲେଭର ଆସିଯାଏ। ଏହା ସହିତ ଆମେ ଯଦି ପୁରୀ ମନ୍ଦିର ଯାଉଥିବା, ମହାପ୍ରଭୁଙ୍କର ଅନ୍ନପ୍ରସାଦ ଆଣି ସେଥିରେ ଆମେ ପାଣି ପୂରେଇ 2 ଦିନ ରଖିଦେବା ଓ ସେଥିରେ ମଧ୍ୟ ଆମେ ଟଙ୍କତୋରାଣୀ ପ୍ରସ୍ତୁତ କରିପାରିବା। ଅରୁଆ ଅନ୍ନ ଭଲସେ ଫର୍ମେଣ୍ଟେଡ଼ ହୋଇସାରିଲା ପରେ ଆମେ ଏହାକୁ ଚକଟି ଦେବା। ଚକଟିବା ପୂର୍ବରୁ ଆମେ ହାତକୁ ନିଶ୍ଚୟ ଭଲ ଭାବରେ ଧୋଇ ନେବା। ଅରୁଆ ଭାତକୁ ଭଲସେ ଚକଟି ନେଲା ପରେ ଆପଣମାନେ ଦେଖିପାରିବେ ଆମର ତୋରାଣୀଟା ବହଳିଆ ହୋଇଯିବ। ଏହାପରେ ଆମେ ସେଥିରେ ବସା ଦହି କିଛି ମିଶାଇବା। ମୁଁ ଏଠି 4ରୁ 5 ଚାମଚ ବସା ଦହି ନେଇଛି। ଏହାପରେ ଆମେ ସେଥିରେ କିଛି ଧନିଆ ପତ୍ର ମିଶାଇବା। ଆମେ ଏହା ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେବା। ଏହା ସହିତ ଆମେ କିଛି ଭୃସଙ୍ଗ ପତ୍ର ନେଇ ଏହାକୁ ହାତରେ ହିଁ ଛୋଟ ଛୋଟ କରି କାଟି ନେଇକି ଏହାକୁ ମିଶାଇ ଦେବା। ଭୃସଙ୍ଗ ପତ୍ରକୁ ଏହିପରି ଭାବେ ଆମେ ହାତରେ ଛିଣ୍ଡେଇକି ଦେଲେ ଏହାର ବାସ୍ନା ତୋରାଣୀରେ ଆସିଯାଏ। ଏହା ସହିତ ଆମେ କିଛି ଆମ୍ବ କଷିଆ ଅଦା ନେବା। ଏହାକୁ ଆମେ ଭଲସେ ଛେଚି ନେଇକି ସେଇ ତୋରାଣୀରେ ମିଶାଇ ଦେବା। ଆପଣଙ୍କ ପାଖରେ ଯଦି ଆମ୍ବ କଷିଆ ଅଦା ନଥାଏ, ତେବେ ଆମେ ପ୍ଲେନ୍ ଅଦାକୁ ମଧ୍ୟ ଛେଚିକି ସେଥିରେ ମିଶାଇ ପାରିବା। କିଛି କଞ୍ଚା ଲଙ୍କାକୁ ମୁଁ ଏଠି ଫାଳ କରି କାଟି ନେଇଛି। ମୁଁ ଏଠି 2ଟି କଞ୍ଚା ଲଙ୍କା ନେଇଛି, ତାକୁ ଆମେ ମିଶାଇ ଦେବା। ଏହା ସହିତ ଲେମ୍ବୁକୁ ଆମେ ଯେଉଁ କାଟିଥିଲେ ଏହାକୁ ମଧ୍ୟ ମିଶାଇ ଦେବା। କିଛି ପୋଦିନା ପତ୍ରକୁ ମଧ୍ୟ ହାତରେ ଛିଣ୍ଡେଇକି ତାକୁ ମିଶାଇ ଦେବା। କିଛି ଜିରାକୁ ଆମେ ଭାଜି ଏହାକୁ ଗୁଣ୍ଡ କରି ଆମେ ଏଥିରେ ମିଶାଇ ନେବା। ବର୍ତ୍ତମାନ ଏଥିରେ ଯାହା ବି ଇନଗ୍ରିଡ଼ିଏଣ୍ଟ ମିଶାଇଛେ ସବୁକୁ ଆମେ ହାତରେ ଭଲସେ ଚକଟି ନେବା। ଲେମ୍ବୁକୁ ଚକଟି ଦେବା, କଞ୍ଚା ଲଙ୍କାକୁ ଟିକେ ଚକଟି ଦେବା। ଏହା ସହିତ ଯାହା ବି ଆମେ କିଛି ପତ୍ର ପକେଇଛେ ତାହାକୁ ଆମେ ଭଲ ଭାବରେ ଚକଟି ଦେବା ହାତରେ, ଯାହାଫଳରେ କି ତାର ଫ୍ଲେଭର ଆମର ସେହି ଟଙ୍କ ତୋରାଣୀରେ ଆସିଯିବ। ଆଉ ଲାଷ୍ଟରେ ଏଥିରେ ଆମେ ନିଜ ସ୍ୱାଦ ଅନୁସାରେ ଲୁଣ ପକେଇକି ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ମିଶାଇ ନେବା ଏବଂ ଏହାକୁ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମର ଟଙ୍କ ତୋରାଣୀ ପ୍ରସ୍ତୁତ ହୋଇସାରିଛି। ଏହା ଦେଖିବାକୁ ଯେତେ ସୁନ୍ଦର, ପିଇବାକୁ ମଧ୍ୟ ସେତେ ଟେଷ୍ଟ। ଖରାଦିନ ଚାଲିଛି, ଏଇ ଖରାଦିନ ପାଇଁକି ଏହି ପାନୀୟ ହେଉଛି ସବୁଠାରୁ ବେଷ୍ଟ ଡ୍ରିଙ୍କସ୍। ତ ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଏହା କିପରି ହୋଇଛି, ଏହା ଟେଷ୍ଟ କିପରି ଲାଗୁଛି, ନିଶ୍ଚୟ କମେଣ୍ଟରେ ଥରେ ଜଣାଇବେ। ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲେ ଆପଣ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।